ଭିତରେ ଲୁଣାବନ୍ଧ ପଡ଼ିଯାଇପାରେ। ଆଚ୍ଛା, ସେ ଯୋଉ ବୋଟ୍ ଆପଣ ଦେଖାଉଛନ୍ତି, ଏମିତି କେତେଟା ବୋଟ୍ ଅଛି, ଏମିତି କେତେଟା ବୋଟ୍ ଅଛି ସେ କୂଳରେ ଯାହାକି ବିପଦ ଭିତରେ ଅଛି, ସେ ବୋଟ୍କୁ ସବୁ ବନ୍ଧା ହେଇକି ରଖାଯାଇଛି?
କହିପାରିବା ଆହୁରି ଭୟାନକ ହେଉଛି, ଆହୁରି ସ୍ଥିତି ବିଗିଡ଼ିବାରେ ଲାଗିଛି। ଏବଂ ଯେଉଁ କଥା ଆପଣ କହୁଥିଲେ ଯେ ନିଶ୍ଚିତ ଭାବରେ ଡଙ୍ଗା ଗୁଡ଼ିକ ପାଇଁ ମଧ୍ୟ ବିପଦ ଅଛି, କାରଣ ଏ ଅଞ୍ଚଳରେ ଅନେକ ଡଙ୍ଗା ରହିଛି ଯେଉଁଗୁଡ଼ିକ ମଧ୍ୟ ପ୍ରତ୍ୟେକ ଦିନ ମତ୍ସ୍ୟ ବ୍ୟବସାୟ ପାଇଁ ସମୁଦ୍ର ଗର୍ଭକୁ ଯାଆନ୍ତି। କିନ୍ତୁ ବର୍ତ୍ତମାନ ପାଇଁ ଯଦି ଆପଣ ଦେଖିବେ ଯେ ଏଗୁଡ଼ିକ କୂଳରେ ସୁରକ୍ଷିତ ରହିବା ମଧ୍ୟ ଗୋଟେ ପ୍ରକାର କଷ୍ଟକର ହୋଇପଡ଼ିଛି, ଗୋଟେ ପ୍ରକାର।
ନିହାତି କୂଳରେ ସେମାନେ ସୁରକ୍ଷିତ ରହିବେ କି ନାହିଁ ତାକୁ ନେଇକି ଚିନ୍ତା ବଢିଗଲାଣି, କାରଣ ଗୋଟେ ଗୋଟେ ବୋଟ୍ ଏମିତି ଅଛି ଯାହାକି ପ୍ରବଳ ବର୍ଷା ଏବଂ ପବନ ଫଳରେ ଭିତରକୁ ପଳେଇ ଯାଉଛନ୍ତି। ବନ୍ଧାଇ ତ ରଖାଯାଇଛି, କିନ୍ତୁ କେତେ ଦୂର ସେମାନଙ୍କୁ ସୁରକ୍ଷିତ ରଖାଯାଇପାରିବ ସେ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସତ୍ୟଜିତ, ମୋର ଟିକେ ଆପଣଙ୍କୁ ପ୍ରଶ୍ନ ଏଇଟା କି ଆପଣ ଯେଉଁ ଗୋଟିଏ ଦୁଇଟି ବୋଟ୍ର ଦୃଶ୍ୟ ଦେଖାଉଛନ୍ତି, ସେଇ କୂଳରେ, ସେଇ ଲୁଣା ନଦୀର ଯେଉଁ କୂଳରେ କେତେ ଗୁଡ଼ିଏ ବୋଟ୍ ଏମିତି ଥିବ ଯାହାକି ଏମିତି ବିପଦ ସଂକୁଳ ଅବସ୍ଥାରେ ଅଛି, କିମ୍ବା ପାଣି ବଢିଲେ, ପବନ ଅଧିକ ବଢିଲେ ହୁଏତ ସେ ବିପଦ ପ୍ରତି ସମସ୍ୟା ସାମ୍ନାକୁ ଆସିପାରେ, ବିପଦ କ୍ଷତିଗ୍ରସ୍ତ ହୋଇପାରେ ବୋଟ୍ ଗୁଡ଼ିକ?
ଦେଖନ୍ତୁ, ବିଲକୁଲ ଯୋଉ କଥା କହିଲେ ଆପଣ, ଆମେ ଦେଖେଇବୁ ଏଠି ଅନେକ ବୋଟ୍ ଅଛନ୍ତି, 300ରୁ ଉର୍ଦ୍ଧ୍ୱ ବୋଟ୍। ଯାହା ଆମେ ବୁଝୁଥିଲୁ 300ରୁ ଉର୍ଦ୍ଧ୍ୱ ବୋଟ୍ ଗତକାଲି ସୁଦ୍ଧା ସମସ୍ତେ ଆସିକି କୂଳରେ ତାଙ୍କର ସୁରକ୍ଷିତ କିଭଳି ଡଙ୍ଗା ରହିବ ତାକୁ ସେମାନେ ରଖିଛନ୍ତି। ଏବଂ ଆମେ ଚିତ୍ର ମଧ୍ୟ ଧୀରେ ଧୀରେ ଆଗକୁ ଯାଇକି ଦେଖେଇବୁ ଆପଣଙ୍କୁ ଗୋଟିଏ ପରେ ଗୋଟିଏ ଡଙ୍ଗାର ଚିତ୍ର, ଯେଉଁଗୁଡ଼ିକ ସୁରକ୍ଷିତ ଭାବରେ ରଖିବା ପାଇଁ ସେମାନେ ଚେଷ୍ଟା କରୁଥିଲେ। ଯଦି ବା ବର୍ଷା ପାଣି ପବନ ଜୋର ମାତ୍ରାରେ ବଢିଛି, ସେମାନେ ଆକଳନ ନଥିଲା। ଯୋଉ କଥା ଆପଣ ଧାମରାରେ ମଧ୍ୟ କହୁଥିଲେ ଯେ ଆକଳନ କେହି ବି କରିନଥିଲେ ଯେ ଡଙ୍ଗାଟି ଭାସିଯିବ, ଡଙ୍ଗାଟି ବୁଡ଼ିଯିବାକୁ ଗୋଟେ ପ୍ରକାର ବୁଡ଼ିଯିବ, ଏଭଳି ଗୋଟେ କେହି ବି ଆଶଙ୍କା କରିନଥିଲେ। କିନ୍ତୁ ଯୋଉ ପରିସ୍ଥିତି ହେଇଛି, କାରଣ ଏତେ ମାତ୍ରାରେ ଯୋଉ ଲୁଣା ପାଣି, ଆମେ ଦେଖନ୍ତୁ ଆଉ କିଛି ଡଙ୍ଗାରେ ମଧ୍ୟ ଚିତ୍ର ଦେଖାଉଛୁ, ଯୋଉ ଡଙ୍ଗା ଗୁଡ଼ିକ କୂଳରେ ରହିଥିଲା, ଶୁଖିଲାରେ ରହିଥିଲା, ପାଣି ନଥିଲା, ପୁରା ଶୁଖିଲାରେ ସେ ଡଙ୍ଗା ଗୁଡ଼ିକୁ ବନ୍ଧା ହେଇକି ରଖାଯାଇଥିଲା। କିନ୍ତୁ ଆଜି ଦେଖନ୍ତୁ ସେଠି ଲହଡ଼ି ମାରୁଛି ସମୁଦ୍ରର ପାଣି। ଏବଂ ଇଏ ହେଉଛି ଭଟ୍ଟାର ସମୟ, ଏ ସମୟରେ ପାଣି କମିଯିବା କଥା, ପାଣି ବଢ଼ିବା କଥା ନୁହଁ। କିନ୍ତୁ ଏ ସମୟରେ ଆପଣ ଦେଖନ୍ତୁ ଲହଡ଼ି ମାରୁଛି, ଡଙ୍ଗା ଗୁଡ଼ିକ ହଲୁଛି। ଏବଂ ଯେଉଁଭଳି ଭାବରେ ଲହଡ଼ି ମାରୁଛି ଡଙ୍ଗା, ଏଠୁ ଅନୁମାନ ଆପଣ କରିପାରୁଥିବେ ଯେତେବେଳେ ସନ୍ଧ୍ୟା ସମୟ ଯେଉଁ 7ଟା ପରଠୁ, ଯାହା ଆମକୁ ସ୍ଥାନୀୟ ଲୋକ କହୁଥିଲେ ଯେ 7ଟା ପରେ ରାତି 2ଟା ପର୍ଯ୍ୟନ୍ତ ଏଠି ପାଣି ବଢ଼େ। ତେଣୁ 7ଟା ପରେ ଯେତେବେଳେ ପ୍ରକୃତରେ ଜୁଆର ସମୟ ରହୁଛି, ଆଉ ସେଇ ସମୟରେ ଯେତେବେଳେ ବାତ୍ୟାର ଲ୍ୟାଣ୍ଡଫଲ୍ ସମୟ ମଧ୍ୟ ରହୁଛି, ସେ ସମୟରେ ପରିସ୍ଥିତି କ'ଣ ହେବ ତାକୁ ନେଇକି ସବୁଠୁ ଅଧିକ ଚିନ୍ତା ରହୁଛି। କାରଣ ବର୍ତ୍ତମାନଠୁ ଏଭଳି ଏଠି ପରିସ୍ଥିତି ହେଲାଣି, ଗୋଟିଏ ପଟେ ପବନ ହେଉଛି, ଯଦି ବା ବର୍ତ୍ତମାନ କିଛି ସମୟ ପାଇଁ ବର୍ଷା ବନ୍ଦ ହେଇଯାଇଛି, କିନ୍ତୁ ବର୍ଷା ଲଗାତାର ଭାବରେ ଜାରି ରହିଛି। ଗତକାଲି
ବାତ୍ୟାର ପ୍ରତିଟି ଅପଡେଟ୍ ଚିତ୍ର ଦର୍ଶକ ବନ୍ଧୁ ଆପଣ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଛନ୍ତି। ଏବଂ ସତ୍ୟଜିତ ମଧ୍ୟ ଯେଉଁ ଚିତ୍ର ଆପଣଙ୍କୁ ଦେଖାଉଛନ୍ତି ଇଏ ନିହାତି ଭୟ ସୃଷ୍ଟି କରିବ, କାହିଁକିନା ଯେଉଁ ଅଞ୍ଚଳରେ ସେ ରହୁଛନ୍ତି, ଯେଉଁ ଅଞ୍ଚଳରେ ଲୋକମାନେ ବସବାସ କରୁଛନ୍ତି, ହୁଏତ ସେମାନେ ଅନେକ ସମୟରେ ବାତ୍ୟାକୁ ସମ୍ମୁଖୀନ କରିଥିବେ, କିନ୍ତୁ ସେମାନଙ୍କ ମନରେ ଏବେ ବି ଭୟ ରହିଛି ଯଦି ସମୁଦ୍ର ଲୁଣା ପାଣି ଆଗକୁ ମାଡ଼ି ଆସେ ତେବେ ତାଙ୍କର ଚାଷ ଜମି, ଘର, ବାଡ଼ି, ଡିହ ସବୁକିଛି ବୁଡ଼ିଯିବାର ଆଶଙ୍କା କରାଯାଉଛି। ଯେତେବେଳେ ବାତ୍ୟା 110ରୁ 120 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା କରାଯାଉଛି, ତାର ଠିକ୍ 12 ଘଣ୍ଟା 14 ଘଣ୍ଟା ପୂର୍ବରୁ ଆପଣ ସମୁଦ୍ରରେ କିଛି ଚିତ୍ର ଦେଖିପାରୁଛନ୍ତି, ଯେଉଁଠି ମତ୍ସ୍ୟଜୀବୀମାନେ ଆଶା କରିଥିଲେ ଯେ ତାଙ୍କର ମାଛଧରା ଡଙ୍ଗାକୁ ସୁରକ୍ଷିତ ଭାବେ ରଖୁଛନ୍ତି, କିନ୍ତୁ ସମୁଦ୍ର ପାଣି ବର୍ତ୍ତମାନ ସମୟରେ ଏତେ ମାତ୍ରାରେ ଆଗକୁ ଆସିଛି ଯାହାର ଚିତ୍ର ଭୟଭୀତ ସୃଷ୍ଟି କରୁଛି। ଏବଂ ସମ୍ଭବତଃ କୁହାଯାଇପାରେ ଯେ ସନ୍ଧ୍ୟା 7ଟା କି 8ଟା ପରେ ଯେତେବେଳେ ଆଉ ଟିକେ ନିକଟତର ହେବ ବାତ୍ୟା ଦାନା, ତା ପରବର୍ତ୍ତୀ ସମୟରେ ସମୁଦ୍ର ଲୁଣା ପାଣି ଆହୁରି ଆଗକୁ ମାଡ଼ି ଆସିବ, ଯାହା ସହିତ ପବନର ବେଗ ମଧ୍ୟ 110ରୁ 120 କିଲୋମିଟର ରହିବ। ଏବଂ ସତ୍ୟଜିତ ଯାହା ଚିତ୍ର ଦେଖାଉଥିଲେ, ଦର୍ଶକ ବନ୍ଧୁ ଆପଣ ଟିଭି ସ୍କ୍ରିନ୍ରେ ଯେଉଁ ଚିତ୍ର ଦେଖୁଛନ୍ତି ଇଏ ନିହାତି ଭୟ ସୃଷ୍ଟି କରୁଛି, କାହିଁକିନା ଯେଉଁ ମତ୍ସ୍ୟଜୀବୀମାନେ ତାଙ୍କର ଡଙ୍ଗାକୁ ସେଠାରେ ରଖିଥିଲେ, ହୁଏତ ବାତ୍ୟା ଚାଲିଯିବ, ବାତ୍ୟା ପରବର୍ତ୍ତୀ ସମୟରେ ବର୍ଷା ବି ସରିଯିବ, କିନ୍ତୁ ତାଙ୍କର ଜୀବନଯାପନ କଥା ଯେତେବେଳେ ଆସିବ ସେମାନେ ସେତେବେଳେ ଚିନ୍ତା କରିବେ। ବର୍ତ୍ତମାନ ସମୟରେ ମଧ୍ୟ ଚିନ୍ତା କରୁଛନ୍ତି। ସ୍ଥାନୀୟ ପ୍ରଶାସନ ମଧ୍ୟ ଏ ଆଶା ହୁଏତ କରିନଥିବ ଯେ ଯେଉଁଠି ମତ୍ସ୍ୟଜୀବୀମାନଙ୍କ ଡଙ୍ଗା ରଖାଯାଉଛି ତାହା ପରବର୍ତ୍ତୀ ସମୟରେ ସମୁଦ୍ର ପାଣି ଏତେ ଆଗକୁ ମାଡ଼ି ଆସିବ ଏବଂ ତାହା ବିପଦ ସୃଷ୍ଟି କରିବ। ଆପଣ ଟିଭି ସ୍କ୍ରିନ୍ରେ ହୁଏତ ଦୁଇଟି ତିନୋଟି ଚିତ୍ର ଦେଖୁଛନ୍ତି, କିନ୍ତୁ ଦର୍ଶକ ବନ୍ଧୁ ଯାହା ଆମ ପ୍ରତିନିଧି ସତ୍ୟଜିତ ଚିତ୍ର ଦେଖାଉଥିଲେ ଯେ ସେଇ ଅଞ୍ଚଳରେ 10ରୁ 12ଟି ଡଙ୍ଗା ଏମିତି ଅଛି ଯାହା ସୁରକ୍ଷିତ ଅବସ୍ଥା ଭାବରେ ରଖାଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ସମୁଦ୍ର ଲୁଣା ପାଣି ଆଗକୁ ମାଡ଼ି ଆସିଥିବାରୁ ତାହା ବର୍ତ୍ତମାନ ବିପଦ ସଂକୁଳ ଅବସ୍ଥାରେ ରହିଛି। ଏବଂ ବଡ଼ କଥା ହେଉଛି ସନ୍ଧ୍ୟା ପରବର୍ତ୍ତୀ ସମୟରେ ଆହୁରି ଆଗକୁ ସମୁଦ୍ର ଲୁଣାପାଣି ମାଡ଼ିବ ଏବଂ ସତ୍ୟଜିତଙ୍କ ପାଖକୁ ଯିବା ପାଇଁ ଚେଷ୍ଟା କରିବି। ସତ୍ୟଜିତ, ଯେଉଁ ଚିତ୍ର ଦେଖାଉଛନ୍ତି ଯେ ସେ ଅଞ୍ଚଳର ଲୋକମାନେ ବାତ୍ୟାକୁ ସମ୍ମୁଖୀନ ଅନେକ ସମୟରେ କରିଛନ୍ତି, କିନ୍ତୁ ଯଦି ବାତ୍ୟାର ପବନ 110, 120 କିଲୋମିଟର ହେଉଛି, ତାହା ଅତ୍ୟଧିକ ନୁହେଁ ସେମାନଙ୍କ ପାଇଁ, କିନ୍ତୁ କୁହାଯାଇପାରେ ସମୁଦ୍ର ଲୁଣାପାଣି ଯଦି ଆଗକୁ ଯିବ, ତାହା ନିହାତି ବିପଦ ସୃଷ୍ଟି କରିପାରେ।
ବିଲକୁଲ ଗୌତମ, ଆପଣ ଯୋଉ କଥା କହିଲେ, ଦେଖନ୍ତୁ, 120ର ପବନ ଏ ଅଞ୍ଚଳବାସୀଙ୍କ ପାଇଁ ନୂଆ ନୁହଁ, କାରଣ ଯେତେବେଳେ ବି ବାତ୍ୟା ହୁଏ, ଯେହେତୁ କେନ୍ଦ୍ରାପଡ଼ା ଗୋଟେ ଏମିତି ସ୍ଥାନ, ସେଠି ସବୁବେଳେ ଆମେ ଦେଖିଛୁ ଯେ ବାତ୍ୟାର ପ୍ରଭାବ ବହୁତ ମାତ୍ରାରେ ରହିଥାଏ। ଏବଂ ପୂର୍ବରୁ ଆପଣ ୟସ୍ ବାତ୍ୟା କଥା ଦେଖିବେ, ମହାବାତ୍ୟା କଥା ଦେଖିବେ, ତିତଲି କଥା ଦେଖିବେ, ସବୁର ପ୍ରଭାବ ଏ ଅଞ୍ଚଳରେ ରହିଛି ଏବଂ ଏଭଳି ଭାବରେ ପବନ ହୁଏ। କିନ୍ତୁ ବର୍ତ୍ତମାନ ପାଇଁ ସବୁଠୁ ବଡ଼ କଥା ହେଉଛି, ବର୍ତ୍ତମାନ ପାଇଁ ଆପଣ ଦେଖନ୍ତୁ, ସବୁଠୁ ବଡ଼ କଥା ହେଉଛି ଯେ ସମୁଦ୍ରର ଜୁଆର ପାଣି, ଏଇ ଯୋଉ ଜୁଆର ପାଣି ରହିଛି, ଇଏ ସବୁଠୁ ବିପଦ ଆଣୁଛି ବା ସବୁଠୁ ଗୋଟେ ପ୍ରକାର କହିପାରିବା ଭୟ ସୃଷ୍ଟି କରିଛି ସ୍ଥାନୀୟ ଲୋକଙ୍କର। କାରଣ ପବନ ତ ହବ, କଚ୍ଚା ଘର ଯେଉଁମାନେ ଅଛନ୍ତି ସେମାନେ ବାତ୍ୟା ଆଶ୍ରୟସ୍ଥଳରେ ଯାଇକି ଆଶ୍ରୟ ନେଲେଣି ଏବଂ ସେମାନେ ତାଙ୍କର ପବନ ସରିବା ପରେ ସେମାନେ ଫେରିବେ, ତାଙ୍କର କ'ଣ ଆସବାବପତ୍ର ନଷ୍ଟ ହେଲା ସେ କଥା ସେମାନେ ଆକଳନ କରିବେ। କିନ୍ତୁ ତା ଭିତରେ ସବୁଠୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ ପାଇଁ ଯୋଉ ସମୁଦ୍ରର
ଆଚ୍ଛା ସତ୍ୟଜିତ, ଟିକେ ଆପଣ ଯୋଉ ଦୃଶ୍ୟ ଦେଖାଉଛନ୍ତି, ଏ ଗୋଟେ କଚ୍ଚା ଘରର ଦୃଶ୍ୟ ବୋଧ ହୁଏ, ହୁଏତ ସେ ସ୍ଥାନ ଉଚ୍ଚରେ ଥାଇପାରେ, କିନ୍ତୁ ବର୍ତ୍ତମାନ ପାଣି ଭିତରକୁ ଆସିଯାଇଛି।
ବିଲକୁଲ, ଆପଣ ଯୋଉ କଥା କହୁଥିଲେ, ଆମେ ଗୋଟେ ଘରର ଦୃଶ୍ୟ ହିଁ ଦେଖାଉଛୁ ଏବଂ ଆପଣ ଦେଖିପାରୁଥିବେ ସେ ଘରର ଯୋଉ ସାମ୍ନାରେ ରହିଥିଲା ଦରି ରହିଥିଲା, ସିଏ କିଭଳି ଭାବରେ ଉଡୁଛି ଏବଂ ସେ ଘର କଚ୍ଚା ଘର, ଚାଳ ଘର, ଯଦି ବା ସେ ଘରରେ ବର୍ତ୍ତମାନ କେହି ନାହାନ୍ତି, ସମସ୍ତେ ସୁରକ୍ଷିତ ସ୍ଥାନକୁ ପଳେଇଛନ୍ତି। କିନ୍ତୁ ସେଇ କଚ୍ଚା ଘର ଯୋଉ କଥା ଆପଣ ମଧ୍ୟ କହୁଥିଲେ ଯେ ଆମେ କଚ୍ଚା ଘର ଚିତ୍ର ଏଇଥିପାଇଁ ଦେଖାଉଛୁ, କାରଣ ଇଏ ପବନର ପ୍ରଭାବ ଏଇସବୁ ଘର, କାରଣ ଇଏ ହେଉଛି ସମୁଦ୍ର କୂଳିଆ ଘର, ଯାହାର ସିଧାସଳଖ ପ୍ରଭାବ, ସିଧାସଳଖ ସେମାନେ ସାମ୍ନା କରୁଛନ୍ତି ପବନକୁ। ତେଣୁ ଯେତେବେଳେ ବି ପବନ ହବ, ବାତ୍ୟା ହବ, ଏ ଘର ଉପରେ ଏହାର ପ୍ରଭାବ ପଡ଼ିବ। ଏଇଥିପାଇଁ ଆମେ ଏଇ ଦୃଶ୍ୟ ଦେଖାଉଥିଲୁ ଏବଂ ଯାହା ଚିତ୍ର ମଧ୍ୟ ଆପଣ ଦେଖିପାରୁଥିବେ ଯେ ପବନ ଏତେ ଜୋରରେ ହେଉଛି, ପାଣି ଏତେ ଜୋରରେ ମାଡ଼ି ଆସୁଛି, ଇଏ ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ ବିଷୟ ହେଉଛି। ଏବଂ ଅନ୍ୟପଟେ ସମୁଦ୍ରର ପାଣି ସବୁଠୁ ବେଶୀ ଗୋଟେ ଚିନ୍ତାଜନକ ପରିସ୍ଥିତି ଏଇଥିପାଇଁ ସୃଷ୍ଟି କରିଛି, କାରଣ ଗୋଟିଏ ପଟେ ପବନ ହେଉଛି, ବର୍ଷା ହେଉଛି, ଯୋଉ କଥା ଆପଣ କହୁଥିଲେ, କଚ୍ଚା ଘର ଯୋଉମାନେ ରହିଛନ୍ତି ତାଙ୍କ ପାଇଁ ଗୋଟେ ଟେନସନ ରହୁଛି, କିନ୍ତୁ ଦ୍ୱିତୀୟ ପଟେ ଯୋଉ ସମୁଦ୍ର ଲୁଣିଆ ପାଣି ମଧ୍ୟ ସବୁଠୁ ଅଧିକ ଟେନସନ ଆଣୁଛି ଏବଂ ଏଇ ଯୋଉ ଅଞ୍ଚଳ।
ଆଚ୍ଛା, କିଛି ସମୟ ପୂର୍ବରୁ ସତ୍ୟଜିତ ଆପଣ ଗୋଟେ ରିଆକ୍ସନ ନେଉଥିଲେ, ସ୍ଥାନୀୟ ଲୋକଙ୍କର କହିବାର କଥା ଥିଲା କି ଯଦି ପାଣି ବଢିଲା, 2 ଫୁଟରୁ ଅଧିକ ପାଣି ଯଦି ବଢିଲା, ତାହେଲେ ଲୁଣା ନଦୀ ବନ୍ଧ ଭାଙ୍ଗିବ ଏବଂ ସେମାନଙ୍କ ଗାଁରେ ପାଣି ପଶିଯିବ। ବର୍ତ୍ତମାନ ପାଣି କେତେ ବଢିଲାଣି, ବନ୍ଧ ଭାଙ୍ଗିବାକୁ ଆଉ କେତେ ଅଛି, ସେ ଅଞ୍ଚଳର ଲୋକମାନଙ୍କୁ ସୁରକ୍ଷିତ ଉଚ୍ଚ ସ୍ଥାନକୁ ନିଆଗଲାଣି କି ନାହିଁ, ସେମାନେ କେତେ ଭୟରେ ଅଛନ୍ତି?
ଦେଖନ୍ତୁ, ବିଲକୁଲ ଯୋଉ କଥା ଆପଣ କହିଲେ, ଯଦି ଆମେ ଦେଖିବା ଯେ ଯୋଉ ପାଣି ରହିଥିଲା, ଦେଖନ୍ତୁ, ପୂର୍ବରୁ ଯାହା ରହିଥିଲା ଯେ ଲୁଣା ବନ୍ଧଠୁ ଟିକେ ଦୂରରେ ପାଣି ରହିଥିଲା, କିନ୍ତୁ ଧୀରେ ଧୀରେ ଯଦି ଆପଣ ଦେଖିବେ ଲୁଣା ବନ୍ଧ ପାଖରେ ନିକଟରେ ଆସିକି ପାଣି ପହଞ୍ଚିଲାଣି। ଏବଂ ଯଦି ଆପଣ ଯୋଉ କଥା କହୁଛନ୍ତି ଯେ ଏ ଲୁଣା ବନ୍ଧ 2 ଫୁଟରୁ 3 ଫୁଟ ଭିତରେ ଯଦି ଆମେ ଦେଖିବା, 2 ଫୁଟରୁ 3 ଫୁଟ ଭିତରେ ଇଏ ରହିଛି, ଯୋଉଥିରେ ଆସିକି ଯଦି ସମୁଦ୍ର ପାଣି ବାଡ଼ଉଛି ତାହେଲେ ଇଏ ଭାଙ୍ଗିଯିବାର ବା ସମ୍ଭାବନା ରହିଛି ବା ଆରପଟକୁ, ଅର୍ଥାତ୍ ଯୋଉପଟେ ଲୋକେ ରହୁଛନ୍ତି ସେପଟକୁ ଯିବାର ପାଣିର ଯଥେଷ୍ଟ ସମ୍ଭାବନା ରହୁଛି। ତେଣୁ ଏ କ୍ଷେତ୍ରରେ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ରାତି ପାଇଁ ସବୁଠୁ ବଡ଼ ବିପଦ ରହୁଛି, କାରଣ ରାତ୍ରି ସମୟରେ ଅଧିକ ପରିମାଣରେ ପାଣି ମଧ୍ୟ ଆସିବ, ରାତିର ଲ୍ୟାଣ୍ଡଫଲ ହବ, ଜୁଆର ସମୟ ରହୁଛି।
ଆଚ୍ଛା, ଏସବୁ ଭିତରେ ସତ୍ୟଜିତ ଆପଣଙ୍କୁ ବି ପରାମର୍ଶ ରହିବ କି ଆପଣ ବି ସୁରକ୍ଷିତ ରହିକି ରିପୋର୍ଟିଂ କରନ୍ତୁ, କାହିଁକି ନା ପାଣି ବଢୁଛି, ପବନ ବଢୁଛି ଏବଂ ତା ସହିତ ସମୟ ବି ବଢୁଛି। 3:30 ସୁଦ୍ଧା ଯଦି ଏମିତି ସ୍ଥିତି, ତାହେଲେ ରାତି 10ଟା ବେଳକୁ କେମିତି ସେ ସ୍ଥାନର ସ୍ଥିତି ଥିବ ଆମେ ଅନୁମାନ କରିପାରୁଥିବା। ଆପଣ ବି ସୁରକ୍ଷିତ ରହି ରିପୋର୍ଟିଂ କରନ୍ତୁ ଏବଂ ତା ସହିତ ଆମେ ଲଗାତାର ଆପଣଙ୍କୁ ନନଷ୍ଟପ୍ କଭରେଜ ମାଧ୍ୟମରେ ଦେଖେଇ ଚାଲିଛୁ ବର୍ତ୍ତମାନ ବାତ୍ୟା ଦାନାର ଟିକିନିଖି ଅପଡେଟ୍। ଆମେ ପୁଣି ଥରେ ଅଧିକ ଆଲୋଚନା କରିବୁ, ଅଧିକ ତଥ୍ୟ, ଅଧିକ ଭିଜୁଆଲ ମଧ୍ୟ ଦେଖେଇବୁ, କିନ୍ତୁ ତା ପୂର୍ବରୁ ନେଇଯିବା ଗୋଟେ ଛୋଟ ବ୍ରେକ୍।
କ୍ଷୟକ୍ଷତିର ଆକଳନ କିଛିଟା କରାଯାଉଛି, ଯଦିଓ କୌଣସି ପ୍ରକାର ବଡ଼ ବାତ୍ୟା କୁହାଯାଉ ନାହିଁ, କିନ୍ତୁ ଯେତେବେଳେ ପବନ ଏବଂ ଝୋଙ୍କ ପବନ ବା ଗଷ୍ଟି ୱିଣ୍ଡ ଯାହାକୁ କୁହାଯାଏ 120 କିଲୋମିଟର, 125 କିଲୋମିଟର ବେଗରେ ଆସି ମାଡ଼ ହେବ, କିଛିଟା କ୍ଷତି ନିଶ୍ଚିତ ଭାବରେ କରାଇବ ବୋଲି ଆଶା କରାଯାଉଛି। ସେ ଆକଳନ ବା ସେ ପୂର୍ବାନୁମାନକୁ ନେଇ ପ୍ରଶାସନ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି।
ବାତ୍ୟା ବର୍ତ୍ତମାନ ଲ୍ୟାଣ୍ଡଫଲ୍ କରିବା ପୂର୍ବରୁ ଭଦ୍ରକ, ବାଲେଶ୍ୱର ଏବଂ କେନ୍ଦ୍ରାପଡ଼ାରେ ବର୍ତ୍ତମାନ ଏହାର ପ୍ରଭାବ ଦେଖିବାକୁ ମିଳିଲାଣି। ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଉପକୂଳବର୍ତ୍ତୀ ଅଞ୍ଚଳ ଯେମିତିକି ଭଦ୍ରକ, ବାଲେଶ୍ୱର ଏବଂ କେନ୍ଦ୍ରାପଡ଼ାର ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକରେ ଏବଂ ବିଶେଷ କରିକି ଭିତରକନିକା ଏବଂ ଏହାର ଆଖପାଖ ଅଞ୍ଚଳଗୁଡ଼ିକରେ ସମୁଦ୍ରର କରାଳ ରୂପ ମଧ୍ୟ ଦେଖିବାକୁ ମିଳିଲାଣି। ସମୁଦ୍ରରେ ଉଚ୍ଚ ଉଚ୍ଚ ଜୁଆର ମଧ୍ୟ ଉଠୁଛି ଏବଂ ଏହାକୁ ଦେଖିବା ପରେ ସ୍ଥାନୀୟ ଲୋକଙ୍କ
ପାଖେଇଲାଣି ଭୀଷଣ ବାତ୍ୟା ଏବଂ ତା ଭିତରେ ଚିନ୍ତା ବଢିଛି। ବର୍ତ୍ତମାନ ପାରାଦୀପ ଠାରୁ 180 କିଲୋମିଟର ଦୂରରେ ରହିଛି ବାତ୍ୟା ଦାନା, କିନ୍ତୁ ତା ଭିତରେ ଏଇ ଗୋଟିଏ ଦୁଇଟି ଦୃଶ୍ୟ ମନରେ ଭୟ ଆଣୁଛି। ମତ୍ସ୍ୟଜୀବୀମାନେ ସେମାନଙ୍କର ଜୀବିକାକୁ ନେଇ ଚିନ୍ତାରେ ଅଛନ୍ତି, କାହିଁକିନା ଧାମରାରୁ ଏମିତି ଗୋଟେ ଦୃଶ୍ୟ ସାମ୍ନାକୁ ଆସିଛି, ମତ୍ସ୍ୟଜୀବୀଙ୍କର ବୋଟ୍ ଓଲଟି ପଡ଼ିବାର ଦୃଶ୍ୟ, ଯାହାକୁ ସେମାନେ ନଙ୍ଗର ପକାଇ କୂଳ ରଖିଥିଲେ। ପୁଣି ଗୋଟିଏ ବୋଟ୍ ନୁହଁ, 350ରୁ ଅଧିକ ବୋଟ୍ ଧାମରା ଉପକୂଳରେ ଅଛି। ଏବଂ ଅନ୍ୟପକ୍ଷରେ ଯଦି ଭିତରକନିକା କଥା କହିବା, ଭିତରକନିକା ଲୁଣା ନଦୀ କୂଳରେ ବି 350 ପାଖାପାଖି ବୋଟ୍ ଅଛି। ସେ ସବୁ ବି ବିପଦ ସଂକୁଳ ଅବସ୍ଥାରେ ଅଛି, କାହିଁକିନା ପାଣିର ସ୍ତର ବଢୁଛି, ଅନ୍ୟପକ୍ଷରେ ପବନର ବେଗ ମଧ୍ୟ ବଢୁଛି। ଧୀରେ ଧୀରେ ଯେତେବେଳେ ବାତ୍ୟା ଅଧିକ ଉପକୂଳ ମୁହାଁ ହେଉଛି କିମ୍ବା ଲ୍ୟାଣ୍ଡଫଲ୍ କରିବାର ପ୍ରକ୍ରିୟା ଆରମ୍ଭ କରିବାକୁ ଯାଉଛି, ସେ ତା ପୂର୍ବରୁ ବିଭିନ୍ନ ପ୍ରଭାବ ସବୁ ସାମ୍ନାକୁ ଆସୁଛି। ବିଶେଷ କରି ଏଇ ଉପକୂଳବର୍ତ୍ତୀ ଅଞ୍ଚଳରେ ଆପଣ ଯଦି ଦେଖିବା, ଭିତରକନିକାଠୁ ଆରମ୍ଭ କରି ଧାମରା ପର୍ଯ୍ୟନ୍ତ ଯେତିକି ଉପକୂଳବର୍ତ୍ତୀ ଅଞ୍ଚଳ ଅଛି, ସେ ସବୁ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ଅଛନ୍ତି। ତଳି ଅଞ୍ଚଳ ଲୋକଙ୍କୁ ସ୍ଥାନାନ୍ତର କରିବାର ପ୍ରକ୍ରିୟା ପାଖାପାଖି 90% ସରିଯାଇଥିବା କଥା ପୂର୍ବରୁ ମୁଖ୍ୟମନ୍ତ୍ରୀ ସୂଚନା ଦେଉଥିଲେ। ଆଜି ରାତିରୁ କାଲି ସକାଳ 9ଟା ଯାଏ ବିଶେଷ ଗୁରୁତ୍ୱ ରଖୁଛି। ଆଇଏମଡି ଡିଜି ମଧ୍ୟ ଏନେଇକି ସୂଚନା ଦେଇସାରିଛନ୍ତି ଯେ ବିଶେଷ ଭାବରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଉପରେ ନଜର ରହିଛି। କିନ୍ତୁ এই ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଭିତରେ ଯଦି ଦେଖିବା, 95ରୁ 105 କିଲୋମିଟର ଭିତରେ ପବନ ଏବଂ ଅନ୍ୟପକ୍ଷରେ ଗଷ୍ଟିଂ ସ୍ପିଡ ମାନେ ଝଟକା ପବନର ବେଗ 120 କିଲୋମିଟର ମଧ୍ୟ ହୋଇପାରେ। ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ହେବା ପୂର୍ବରୁ, ଲ୍ୟାଣ୍ଡଫଲ୍ ହେବା ପୂର୍ବରୁ ଆପଣ ସେ ପ୍ରଭାବ ଗୁଡ଼ିକ ଦେଖି ଅନୁମାନ କରନ୍ତୁ କି କେମିତି ଭାବରେ ସ୍ଥିତିରେ ଅଧିକ ଭୟଙ୍କର ରୂପ ସାମ୍ନାକୁ ଆସୁଛି। ଅଧିକ ଭୟଙ୍କର ସ୍ଥିତି ହେଉଛି ଧାମରା ଉପକୂଳ। ସେ ସ୍ଥାନରେ ବର୍ତ୍ତମାନ ଠିଆ ହେବା ବି ମୁସ୍କିଲ ହୋଇଯାଇଛି, କାହିଁକିନା ଧାମରା ଉପକୂଳରେ ପବନର ବେଗ ବଢୁଛି, ଅନ୍ୟପକ୍ଷରେ ସମୁଦ୍ର ଜୁଆର ମଧ୍ୟ ମାଡ଼ି ଆସିଲାଣି। ସମୁଦ୍ର ଜୁଆର କଥା ଆଇଏମଡି ଡିଜି ମଧ୍ୟ ସ୍ପଷ୍ଟ କରିସାରିଛନ୍ତି, 1ରୁ 3 ମିଟର ପର୍ଯ୍ୟନ୍ତ ସମୁଦ୍ର ଜୁଆର ଫୁଲିବ। ତା ସହିତ ଯଦି ମାଡ଼ି ଆସିବା କଥା କହିବା, 1ରୁ 3 କିଲୋମିଟର ପର୍ଯ୍ୟନ୍ତ ସମୁଦ୍ର ଜୁଆର ଆଗକୁ ମଧ୍ୟ ମାଡ଼ି ଆସିପାରେ। ଯେଉଁ ବୋଟ୍ ଗୁଡ଼ିଏ ବର୍ତ୍ତମାନ ସମୁଦ୍ର ଭିତରେ ଅଛନ୍ତି, ସେମାନଙ୍କୁ ନଙ୍ଗର ପକାଇ କିପରି ସେମାନେ ବୋଟ୍ ଗୁଡ଼ିକୁ ସୁରକ୍ଷିତ ରଖିବେ, ମତ୍ସ୍ୟଜୀବୀମାନଙ୍କୁ ପୂର୍ବରୁ ଆଲର୍ଟ ମଧ୍ୟ କରାଯାଇଥିଲା। କୂଳରେ ସେମାନେ ବୋଟ୍ ଗୁଡ଼ିକ ରଖିଥିଲେ, କିନ୍ତୁ କୂଳରୁ କେତେ ଗୁଡ଼ିଏ ବୋଟ୍ ଅଛି ଯୋଉଗୁଡ଼ା ଭିତରକୁ ବି ଢଳି ଯାଇଛି।